ଯୁକ୍ତ ଦୁଇ ପରୀକ୍ଷା ବନ୍ଦ ଦାବିରେ 10ଟି କଲେଜର ଛାତ୍ରଛାତ୍ରୀଙ୍କର ଆନନ୍ଦପୁର ଉପଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଅନଶନରେ ବସିବା ସହିତ ଦାବିପତ୍ର ପ୍ରଦାନ। ଆନନ୍ଦପୁର ସବଡିଭିଜନର 10ଟି କଲେଜର ଛାତ୍ରମାନେ ଏକାଠି ହୋଇ ଆଜି ସ୍ଥାନୀୟ ବ୍ରିଜ ଛକ ଗୋଲେଇଠାରୁ ଏକ ରାଲି ସେମାନଙ୍କର ବାହାରିଥିଲା, ଯେଉଁ ରାଲି ଆନନ୍ଦପୁର ଉପଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ତାଙ୍କର ଦାବିପତ୍ରକୁ ଆନନ୍ଦପୁର ଉପଜିଲ୍ଲାପାଳଙ୍କୁ ସେ ପ୍ରଦାନ କରିଥିଲେ। ବର୍ତ୍ତମାନ ସରକାରଙ୍କର କୋଭିଡ କଟକଣାକୁ ଆଖି ଆଗରେ ରଖି ପରୀକ୍ଷା ବାତିଲ କରିବାକୁ ଛାତ୍ରମାନେ ଦାବି କରିଥିଲେ। Bureau report, Odia train news.
ଆମର ଦାବି ପୂରଣ।
ଆନନ୍ଦପୁର ଉପଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଆପଣମାନେ ଯେଉଁ ଅନଶନରେ ବସିଛନ୍ତି, ଏହାର କ'ଣ ରହିଛି ଆଭିମୁଖ୍ୟ?
ଆମର ମୁଖ୍ୟ କଥା ହେଉଛି +2 ଏକ୍ଜାମ୍ ବନ୍ଦ କରାଯାଉ। 2 ଦିନ ତଳେ ଶିକ୍ଷାମନ୍ତ୍ରୀ ସମୀର ଦାସ କହିଥିଲେ କି ଆଉ ମେଟ୍ରିକ ପରୀକ୍ଷା ବନ୍ଦ ହେଇଛି ଆଉ ଆମ ପରୀକ୍ଷାଟି ଜୁନ୍ ମାସରେ ଜଣାଯିବ। ତ ଏଥିପାଇଁ ଆମମାନଙ୍କୁ ଫିଜିକାଲି ଆଉ ମେଣ୍ଟାଲି ପ୍ରେସର ବହୁତ ପଡ଼ୁଛି। ସେଥିପାଇଁ ଆମେ ଚାହୁଁଛୁ କି +2 ଏକ୍ଜାମ୍ଟିକି ଟୋଟାଲ୍ ବନ୍ଦ କରାଯାଉ। ଆଉ ଅନଲାଇନ୍ କ୍ଲାସ୍ ହେଲେ ପ୍ରାୟ ପିଲାଙ୍କ ପାଖରେ ମୋବାଇଲ୍ ଆଭେଲେବୁଲ୍ ଅଛି, ପ୍ରାୟ ପିଲାଙ୍କ ପାଖରେ ଆଭେଲେବୁଲ୍ ହେଇପାରୁନି। ସେଥିପାଇଁ ଆମେ ଚାହୁଁଛୁ ଏଇ ଏକ୍ଜାମ୍ଟି ବନ୍ଦ କରାଯାଉ। କାରଣ ଯେତିକି ପିଲା ବସିଛନ୍ତି, ଗୋଟେ ହଲ୍ରେ ଯଦି ବସିକି ଆମେ 3 ଘଣ୍ଟା ମାସ୍କ ପିନ୍ଧିକି ଏକ୍ଜାମ୍ ଦେଉଛୁ, ତ ଆମେ ଶ୍ୱାସରୁଦ୍ଧ ହେଇଯିବୁ। ସେଥିପାଇଁ ଆମେ ଚାହୁଁନୁ କି ଏକ୍ଜାମ୍ ଦେବା ପାଇଁ।
ହ୍ୟାଲୋ ହ୍ୟାଲୋ, ଚାଲିଛି ହେଲା।
ଆଜି ଆନ୍ଦୋଳନ କାଲି ଗୋଟେ କାରଣଟା ହେଲା ସେଇଆ। କାଲି ଆପଣ ଯଦି ପଠେଇ ଦେଇଥାନ୍ତେ, ଆମେ କରିନଥାନ୍ତୁ ଆଜି।
କାଲି ପଟେ ସବୁଦିନ କ'ଣ ଦିନେ?
ସାର୍, ଆମେ ଆମକୁ ସାର୍ 3 ଦିନ ଭିତରେ ଆପଣ ଯାହା ଜଣେଇବେ।
3 ଦିନ ଭିତରେ ସାର୍ ଗଭର୍ଣ୍ଣମେଣ୍ଟ।